କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରେ ଘଟିଛି ଲଜ୍ଜାଜନକ ଘଟଣା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ହରିଅଙ୍କ ପଞ୍ଚାୟତ ପାଣିଓଳା ଗ୍ରାମର ଜଣେ ୪ ବର୍ଷୀୟା ନାବାଳିକାକୁ ସେହି ଗ୍ରାମର ନିରଞ୍ଜନ ସାମଲଙ୍କ ୧୫ ବର୍ଷୀୟ ନାବାଳକ ପୁଅ ଟେକି ନେଇ ନିକଟସ୍ଥ ଗାଁ ସ୍କୁଲ ପାଇଖାନା ଘରେ ଗତ ୩ ଦିନ ତଳେ ଅପରାହ୍ନରେ ଦୁଷ୍କର୍ମ କରିଥିଲା। ଅପରାହ୍ନ ୪ଟା ସମୟରେ ସ୍କୁଲ ଛୁଟି ପରେ ଗାଁର ଛୋଟ ଛୋଟ ପିଲାମାନଙ୍କ ସହ ପୀଡ଼ିତା ନାବାଳିକା ଖେଳୁଥିବା ସମୟରେ ଅଭିଯୁକ୍ତ ଲୁଚକାଳି ଖେଳିବା କହି ତାକୁ ଟେକି ନେଇଥିଲା। ଲୁଚକାଳି ଖେଳିବା ବାହାନାରେ ଅଭିଯୁକ୍ତ ୪ ବର୍ଷୀୟା ନାବାଳିକା ସହ ଦୁଷ୍କର୍ମ କରିଥିଲା। ପରେ ପୀଡ଼ିତା ନାବାଳିକାକୁ ଯନ୍ତ୍ରଣା ହେବାରୁ ସେ ଘରେ ସବୁକଥା କହିବା ପରେ ପୀଡ଼ିତାଙ୍କ ବାପା ମା ଶେଷରେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ଗତକାଲି ଦୁଷ୍କର୍ମ କରିଥିବା ନାବାଳକକୁ ସଦର ଥାନା ଗିରଫ କରି ବାଳ ଅପରାଧୀ ଅଦାଲତରେ ହାଜର କରିଛି। 376 କ ଖ ବାଇ 294, 506 IPC Bai 6 POCSO Act by RW section ସହିତ 3 IRS 2 VVA WI SC by ST POA ଆକ୍ଟରେ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧିକାରୀ ହସ୍ତକ୍ଷେପ କରି ନାବାଳିକା ବାପା ମାଙ୍କ ସହିତ କଥା ହୋଇ ଘଟଣା ବିଷୟରେ ପଚାରି ବୁଝୁଛନ୍ତି।
ସାନୁ ବୋଲି ଗୋଟେ ପିଲା ମୋ ଝିଅକୁ ୪ଟା, କାଲି ୪ଟା ସମୟରେ ମୋ ଝିଅକୁ ଖେଳିଲା ନାଁରେ ନେଇକିରି ଯେଉଁ ଲାଟିନ୍ ଘରେ ତାକୁ ନେଇକିରି, ମାନେ ତିନିଟା ପିଲା ଭିତରୁ ମୋ ପୁଅକୁ ପଠେଇଦେଲେ ବାହାରକୁ। ମୋ ପୁଅ ଆସିଲାକୁ ମୁଁ କହିଲି, ମୋ ପୁଅ କହିଲେ 100 ଗଣିକିରି ଆସିବ। ମୋ ପୁଅ 100 ଗଣିକି ଯିବାକୁ ମୋ ଝିଅ ଅବସ୍ଥା ଏମିତି ଦେଖିଲେ। ସେଇଠୁ ମୋ ପୁଅ ଆସିକି ମୋତେ ଡାକିଲେ, କହିଲେ ମମି, ଆଉ ଝିଅର କ'ଣ ହେଇଛି ଦେଖିବା ଆସିଲୁ। ମୁଁ ଯିବାକୁ ସେ ପିଲା ସେଇଠି ବସିଛନ୍ତି। ମୁଁ ଆଉ ତାଙ୍କୁ ଜଣା ପଡ଼ିଲାନି ମୋତେ, ମୁଁ ଆଉ ବି ତାଙ୍କୁ କିଛି ଜଣେଇଲିନି। ମୁଁ ପିଲାଙ୍କୁ ଆଣି ସାରିଲା ପରେ ମୋ ଘରେ ପଚାରିଲି, ମୁଁ କହିଲି ମା, କ'ଣ ହେଇଛି? ନା ସାନୁ ନନା ମାଇଲା। ମୁଁ କହିଲି କାହିଁ ମାଇଲା ତୁମକୁ? ଆଉ ନାଇଁ, ମୋତେ ଏମିତିଆ ଖରାପ କାମ କଲା, ମୁଁ ଯେମିତିଆ ପାଟି କଲି ସିଏ ମୋତେ ମାଇଲେ, ମୋତେ ଧମକ ଦେଲେ, ମମିକୁ ଏଥର କହିଲେ ତୋତେ ମୁଁ ମାରିଦେବି।
ସାନୁ ଯେ ତାଙ୍କ ଘର କୋଉଠି?
ଏ ପାଣିଗଲାଠୁ।
ତା ବାପା ନା କଣ?
ରଞ୍ଜନ ସାମଲ।
ତାପରେ ତାଙ୍କ ଘରେ ଆପଣ ଜଣେଇଥିଲେ?
ଜଣେଇଥିଲି। ମୋ ସ୍ୱାମୀ ଆସିଲା ପରେ ତାଙ୍କ ଘରକୁ ଆମେ ଯାଇଥିଲୁ। ତାଙ୍କ ଘରେ ମାନେ କି ସେ କିଛି ବି ବୁଝିଲେନି, କହିଲେ ହଉ ଦେଖାଯିବ କ'ଣ ହେଇଛି ଆଉ କ'ଣ ଦେଖାଯିବ ଆଉ।
ଆଉ ତାପରେ ଆପଣଙ୍କ ଏଠି କିଏ ସରପଞ୍ଚ କିଏ?
ଆମେ ସରପଞ୍ଚକୁ ଆମେ ଜଣେଇଲୁ, କେହି ଆସିନାହାନ୍ତି। ଆମେ ଜଣେଇଥିଲୁ ସରପଞ୍ଚକୁ।
ସରପଞ୍ଚ ନାଁ?
ସରପଞ୍ଚ
ସୁଖଦାନନ୍ଦ ପ୍ରଧାନ।
ସୁଖଦାନନ୍ଦ ପ୍ରଧାନ।
ଆଚ୍ଛା, କ'ଣ କହିଲେ?
ସିଏ ମାନେ କିଛି କହିଲେନି, କହିଲେ ଆମେ ଛୋଟ ଛୁଆ, ଆମେ କ'ଣ କହିବୁ ଛୋଟ ଛୁଆ ବିଷୟରେ। ଏମିତି କିଛି କହିଲେନି। ନାଇଁ, ଆମେ କମ୍ପ୍ରମାଇଜ୍ କରିବୁନି, ଆମେ ନ୍ୟାୟ ଚାହୁଁଛୁ।
କେଉଁଠି ପାଣିଓଳା କେଉଁଠି?
ପାଣିଓଳା 2।
ଚାନ୍ଦଳ।
ଆଜ୍ଞା, ଚାନ୍ଦଳ ପାଣିଓଳା 2।
ହଁ, କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ମୋ ଛୋଟ ଝିଅ ଜଣେ ୪ ବର୍ଷର, ତାକୁ ଜଣେ କଲେଜରେ ପଢ଼ୁଥିବା ୧୬ ବର୍ଷର ପିଲା ଏମିତି ଖରାପ କାମ କଲା ଯେ ମୋ ଝିଅ ଟୋଟାଲି ପରିସ୍ରା କରିପାରୁନାହାନ୍ତି ୪ ଦିନ ହେଲାଣି। ଏମିତିକି ତାଙ୍କ ଅଭିଭାବକକୁ ଆମେ ଯାଇ କହିଲୁ ତୁମ ପିଲା ଏଇଆ କରିଛି ଦେଖ। ତାଙ୍କ ଅଭିଭାବକ ମୋତେ ମେଡ଼ିସିନ ଦେବାର ପ୍ରତିଶ୍ରୁତି ଦେଇକିରି ମୋତେ ଏଠି ସେଠି ବୁଲେଇକିରି ଏବଂ ମେଡ଼ିସିନ ୭୦ ଟଙ୍କାର ଦେଇକିରି ମୋତେ କହୁଛନ୍ତି ଯେ ତୁ ମେଡ଼ିସିନ, ତୋତେ ମେଡ଼ିସିନ ପାଇଁ ତୋତେ ପଇସା ଦିଆହେଲା, ତୁ ମେଡ଼ିସିନ ନେବୁ, ତୁ ଏଠୁ ଯିବୁ। ତାପରେ ଦ୍ୱିତୀୟ କଥା ମୋତେ କହୁଛନ୍ତି କ'ଣ ନା, ମୁଁ ତାଙ୍କୁ କହିଲି ଖୁଡ଼ି, ଏମିତି ହାତ ଯୋଡ଼ିକି କହିଲି, ଖୁଡ଼ି ମୋତେ ଏତିକି ତୁମେ ଯାଇ ତୁମ ପୁଅଙ୍କୁ କୁହ ଯେ ଏଇଟା ହେଉଛି ଭୁଲ, ଏମିତି କାମ କାହାରି ସାଙ୍ଗରେ କରିବେନି, କାହିଁକି ନା ଆଜି ମୋ ଝିଅ।
କାହା ପୁଅ?
ଆଜ୍ଞା, ସିଏ ହେଉଛି ରଞ୍ଜନ ସାମଲଙ୍କ ପୁଅ ସାନୁ ସାମଲ, ଘର ପାଣିଓଳା, ଆମରି ଦ୍ୱିତୀୟ ନମ୍ବର ସାହି।
କେଉଁ ପଞ୍ଚାୟତ?
ହରିଅଙ୍କ ପଞ୍ଚାୟତ ଆଜ୍ଞା। ଯାହାଫଳରେ ଆଜ୍ଞା, ୪ ଦିନ ଆଜିକି ହେଇଗଲା।
କେତେ ଦିନର ଘଟଣା? ଆ ପାଇଁ ଆପଣ ଥାନାରେ ଏଫଆଇଆର୍ ଦେଇଥିଲେ?
ଆଜ୍ଞା, ମୁଁ ଆମ ଚାନ୍ଦଳ ଫାଣ୍ଡିରେ ଏଫଆଇଆର୍ ଦେଇଥିଲି। ସାର୍ ସିଟୁ ମୋତେ କହିଲେ ଏଠି ଏ କେସ୍ ବୁଝି ହେବନି, ମୋତେ ଆଣିକିରି ସଦରରେ ବି ଛାଡ଼ିଲେ। ସିଟି ସାର୍ ମାନେ ଯାଇ ହଉ ବୁଝିଲେ ଏବଂ ମୋତେ ସେଠୁ କାଲି ଗୋଟା ଦିନ, ଗୋଟା ରାତି ଗୋଟା ଦିନ ରଖିଲେ, ଆଉ ସେମାନଙ୍କ ଫ୍ୟାମିଲିକି ବି ରଖିଲେ। କୋର୍ଟ ପାଖକୁ ବି ଆସିଲୁ ଏବଂ ମୋତେ ଏଇଠି ଶିଶୁ ମଙ୍ଗଳ ଅଫିସକି ବି ଆଣିଲେ। କହିଛନ୍ତି ତ ମୋତେ କ'ଣ ନ୍ୟାୟ ଦେବେ? ମୋର ନ୍ୟାୟ ଦରକାର ନାହିଁ ଆଜ୍ଞା। ମୁଁ ଚାହୁଁଛି କ'ଣ, ମୋ ଝିଅ ଯେମିତି ୪ ବର୍ଷର ଏମିତି ଦୁଷ୍କର୍ମରେ ଫସିଗଲା, ସେମିତି ଯେମିତି ଅନ୍ୟ କୌଣସି ଝିଅ ନ ଫସୁ।
ଆପଣ ଚାହୁଁଛନ୍ତି ନ୍ୟାୟ ଦରକାର?
ମୁଁ ଚାହୁଁଛି ଆଜ୍ଞା କ'ଣ, ମୋ ଝିଅ ନ୍ୟାୟ ପାଉ, ମୁଁ ଏତିକି କହୁଛି ଆଜ୍ଞା।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.